ଚାପ ପଡ଼ିଲେ ବି କ'ଣ, ନା ପଡ଼ିଲେ ବି କ'ଣ?
ନା, ପଡ଼ିଥିଲା ନା ପଡ଼ିନଥିଲା ସାର୍?
ହଁ, ପଡ଼ିବ। ଶୁଣନ୍ତୁ, ସାମ୍ବାଦିକତା କରିବେ, ଅନେଷ୍ଟଲି କରିବେ, ଆପଣ ଉପରେ ଚାପ ପଡ଼ିବେନି? ସବୁ ଟାଇମ୍ରେ ଚାପ ପଡ଼ିବେ। କାହାର ନା କାହାର ବିରୁଦ୍ଧରେ ତ କେତେବେଳେ ଲିଖିବେ? ଯାହାର ବିରୁଦ୍ଧରେ ଲିଖିବେ, ଯାହାକୁ ସମାଲୋଚନା କରିବେ, ସେ ଆପଣଙ୍କୁ ଚାପ ଦେବ ତ କ'ଣ ହେଲା?
ହସ୍ପିଟାଲରେ ଯେଉଁମାନେ ଯାଇକି ଦେଖା କରିବାକୁ ଚେଷ୍ଟା କରିଥିଲେ, ତାଙ୍କର ଅବସ୍ଥା ଦେଖିକି ମୁଁ ସେମିତି ଅପଦସ୍ଥ ହେବାକୁ ଚାହେଁ ନାହିଁ। ଆପଣ ଆଲୋ ସଖୀ ଆପଣା ମହତ ରପେ ରଖି। ଘରେ ସେ ପୁଲିସ ବାଲା ଆପଣଙ୍କୁ ଖେଦିଦେବେ, ଆପଣ କାହିଁକି ଯିବେ କରିକି? ମୋର ମୁଁ ବିଜେଡ଼ି ଦଳରେ 6 ବର୍ଷ ରହିଛି। ବିଜେଡ଼ି ଦଳ କେମିତି ଚାଲେ, ତାଙ୍କର ନେତା କିପରି କାହାକୁ ବ୍ୟବହାର କରନ୍ତି, କେତେବେଳେ ଭଲ କେତେବେଳେ ମନ୍ଦ, ସେ ବିଷୟରେ ଜାଣିଥିବା ବ୍ୟକ୍ତି। ମୁଁ ଏତେ ବୁଦ୍ଧୁ ନୁହେଁ। କିଛି ବୋକାମି କରିଛି, କିନ୍ତୁ ଏତେ ବୋକା ନୁହେଁ।
ଥିଲା ଯେ ଆପଣ ଯୋଉ ଇଂଲିଶ ଭର୍ସନ ପରେ।
ନା, ଇଂଲିଶ ଭର୍ସନ୍ ପଢ଼େ। ମୁଁ ଚାହିଁବି ଯେତେ ଲୋକ ପଢ଼ିବେ ସେତେ ମୁଁ ଖୁସି ହେବି। ତ ଏବେ ସମସ୍ତେ କ'ଣ ଇଂରେଜୀ ଜାଣିଛନ୍ତି? ଇଂରେଜୀ ଷ୍ଟିଲ୍ ପ୍ରଚୁର ମାନେ ଇଏ, କିନ୍ତୁ ଇଂଲିଶ ଏବେ ବି ଏଲିଟିଷ୍ଟ ଗୋଟେ ଭାଷା। ତ ମୁଁ ଚାହିଁବି, ମୁଁ ବହି ନବୀନ ପଟ୍ଟନାୟକ ଉପରେ ଲିଖିଛି, ଓଡ଼ିଶା ଉପରେ ଲିଖିଛି, ଓଡ଼ିଆ ଲୋକମାନେ ବି ପଢ଼ିବେ ନା। ସମସ୍ତେ କ'ଣ ଇଂରେଜୀ ଜାଣିଛନ୍ତି?
ଆପଣଙ୍କୁ ଯେତେବେଳେ ପ୍ରଥମେ ଇଂରାଜୀ ଭର୍ସନ ଲୋକାର୍ପଣ କରିଥିଲେ, ସେତେବେଳେ ଆପଣଙ୍କୁ ମଧ୍ୟ ଜଣେ ବିଜେପି ନେତା ଆପଣଙ୍କୁ ଚାପ ପକାଇଥିଲେ ଯେ ଏହାର ସେଥିପାଇଁ ଆପଣଙ୍କୁ 3 ମାସ କଥା ହେଇନଥିଲେ। ଏବେ ଯେତେବେଳେ ଓଡ଼ିଆ ଭର୍ସନ କଲେ, ସେମିତି କିଛି ଚାପ ପଡ଼ିଥିଲା କି?
ଚାପ ପଡ଼ିଲେ ବି କ'ଣ, ନା ପଡ଼ିଲେ ବି କ'ଣ?
ନା, ପଡ଼ିଥିଲା ନା ପଡ଼ିନଥିଲା ସାର୍?
ହଁ, ପଡ଼ିବ। ଶୁଣନ୍ତୁ, ସାମ୍ବାଦିକତା କରିବେ, ଅନେଷ୍ଟଲି କରିବେ, ଆପଣ ଉପରେ ଚାପ ପଡ଼ିବେନି? ସବୁ ଟାଇମ୍ରେ ଚାପ ପଡ଼ିବେ। କାହାର ନା କାହାର ବିରୁଦ୍ଧରେ ତ କେତେବେଳେ ଲିଖିବେ? ଯାହାର ବିରୁଦ୍ଧରେ ଲିଖିବେ, ଯାହାକୁ ସମାଲୋଚନା କରିବେ, ସେ ଆପଣଙ୍କୁ ଚାପ ଦେବ ତ କ'ଣ ହେଲା ଆମର?
ନାଇଁ, ବିରୋଧରେ ଲେଖିବା ଏବଂ ସମାଲୋଚନା କରିବା ଦୁଇଟା ଫରକ।
ଶୁଣନ୍ତୁ, ଏବେ কোনো ନେତା ସମାଲୋଚନା କି ସମାଲୋଚନା ଇଏ କରୁନି, ପସନ୍ଦ କରୁନାହାନ୍ତି। ସମାଲୋଚନା ଯେତେବେଳେ କରିବେ, ସମାଲୋଚନା ତ କରିବାକୁ ପଡ଼ିବ କେତେବେଳେ। ତ ସେମାନେ ଅଖୁସି ତ କ'ଣ ହେବ? ତ ଏଇ ଚାପ ଫାପରେ ମୋର କିଛି ଯାଏ ଆସେ ନାହିଁ। That is ମୁଁ ଭାବୁଛି ଚାପ ହେଉଛି ପ୍ରଫେସନାଲ ହ୍ୟାଜାର୍ଡ।
ଏ ବହିରେ ଆଉ କ'ଣ ଆଡ୍ ହେଇଛି ଓଡ଼ିଆ?
କ'ଣ ଓଡ଼ିଆ ବହିଟାରେ? ଓଡ଼ିଆ ବହିଟାରେ କିଛି ଯେ ଇଂରେଜୀ ବହିଟା 6 ମାସ ତଳେ ଯେଟା ବାହାରିଥିଲା, ସେ ତାର ଅନୁବାଦ।
ପାଣ୍ଡିଆନଙ୍କ ଉପରେ କିଛି ଲେଖା ହେଇଛି?
ପୁରା ଚାପ୍ଟର ଅଛି ପାଣ୍ଡିଆନ ପଜଲ।
ସାର୍, ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମୋବାଇଲ କହୁଛି ବୋଲି ଗୋଟେ ଶୋ କରୁଥିଲେ, ତ ମଝିରେ ଶୁଣାଗଲା ଯେ ୟୁଟ୍ୟୁବ୍ ଚ୍ୟାନେଲଟି ଡିଲିଟ୍ ହେଇଯାଇଛି ବୋଲି। ଏଇଟା ଆପଣ ଡିଲିଟ୍ କରିଛନ୍ତି?
ଆରେ, ମୁଁ କାହିଁ ଡିଲିଟ୍ କରିବି ମୋର ଚ୍ୟାନେଲ?
ତାହେଲେ ସରକାର ଚାପ ପକେଇ ଡିଲିଟ୍ କରିଛନ୍ତି, ଯେହେତୁ ସରକାରଙ୍କର ପୋଲ୍ ଖୋଲିଲେ।
কোন ସରକାର?
ଯାହାର ପୋଲ୍ କରୁଛନ୍ତି ଆପଣ।
ନା, ମୁଁ ତ ମୋର ଚ୍ୟାନେଲ ରେଷ୍ଟୋର ହେଇଯାଇଛି। ସେ ତାର ପଛରେ ଗୋଟେ ଇଏ ଥିଲା ଯେ ମୋର কোনো ଭାୟୋଲେସନ୍ ନଥିଲା। ମୁଁ ଭାବୁଛି ଏଇଟା ମୋର କଣ୍ଠରୋଧ କରିବାର ଗୋଟେ ଚେଷ୍ଟା ହେଇଥିଲା, ସେଇଟା ସକ୍ସେସଫୁଲ୍ ହେଲାନି। କାହିଁକି 3 ସପ୍ତାହ ପରେ ୟୁଟ୍ୟୁବ୍ ମୋର ଚ୍ୟାନେଲ ମୋ ରେଷ୍ଟୋର କରିଦେଇଛି।
କଣ୍ଠରୋଧ କରିବାକୁ ଚେଷ୍ଟା କରିଥିଲେ?
হ্যাঁ?
ସରକାର କରିଥିଲେ କି?
ସେଇଟା ଆପଣ ସସ୍ପେକ୍ଟ କରନ୍ତୁ କି ସ୍ପେକୁଲେଟ୍ କରନ୍ତୁ, କାହିଁକି ମୋର ପାଖରେ ତ ପ୍ରମାଣ କିଛି ନାହିଁ। କିଏ ଫୋନ୍ କରିକିରି ୟୁଟ୍ୟୁବକୁ କ'ଣ କହିଥିବ, ମୋର ପାଖରେ ପ୍ରମାଣ ଅଛି? ପ୍ରମାଣ ନାହିଁ। ତ ପ୍ରମାଣ ବିନା ମୁଁ କ'ଣ କହିବି? କହିପାରିବିନି। ମୁଁ ବି ଆପଣ ଯେମିତି ସସ୍ପେକ୍ଟ କରୁଛନ୍ତି, ମୁଁ ବି ସେମିତି ସନ୍ଦେହ କରୁଛି ଯେ କିଛି ଗୋଟେ ହେଇଥିବ।
ଆଗରୁ ଯେମିତି ସରକାରର ସମାଲୋଚନା କରୁଥିଲେ, ଏବେ ମଧ୍ୟ ସେମିତି ସରକାର ସମାଲୋଚନା
କରୁଛି ତ ନା। ସମାଲୋଚନା କର, ଆମେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ କରୁଛୁ। ସରକାର କ'ଣ, ଧରନ୍ତୁ ନବୀନ ବାବୁ କି ମୋହନ ମାଝୀ ମୋର ଫ୍ରେଣ୍ଡ ନା ଏନିମି? ନାଇଦର। ଆମର କାମ ହେଉଛି, ସାମ୍ବାଦିକତାର କାମ କ'ଣ? ସ୍ପିକିଂ ଟ୍ରୁଥ୍ ଟୁ ପାୱାର। ଯେଉଁମାନେ କ୍ଷମତାରେ ଥିବେ, ସେମାନଙ୍କୁ ଟିକେ ଅଧିକା ପ୍ରଶ୍ନ ପଚାରିବେ। ପ୍ରଶ୍ନ ପଚାରୁଛି।
ସାର୍, ସାଧାରଣ ଚର୍ଚ୍ଚା ହେଉଛି ଆପଣ ଟିକେ ବିଜେଡି ପ୍ରେମୀ ଅଛନ୍ତି, ତ ଏହା କେତେ ଦୂର ସତ୍ୟ?
ଆଚ୍ଛା, ମୁଁ ବିଜେଡି ପ୍ରେମୀ?
କହୁଛନ୍ତି ସାଧାରଣ
କହୁଛନ୍ତି କେ? ବିଜେଡି ବାଲା କହୁଛନ୍ତି?
ସାଧାରଣ ଆଲୋଚନା।
କିନ୍ତୁ ଏଇ ମୋର ଇଂରେଜୀ ପୁସ୍ତକଟା ବାହାରିଲା ପରେ ତ ବିଜେଡି ବାଲା ମୋତେ ବହୁତ ସମାଲୋଚନା କରିଥିଲେ। ଥ୍ୟାଙ୍କଫୁଲ୍, ବିଜେଡି ପ୍ରେମୀ ଭଲ, ଗୁଡ୍।
ନା, ଆପଣ ମଧ୍ୟ ସମାଲୋଚନା ଏଭଳି କରିଛନ୍ତି ଯେ ଆପଣ ବାଂଲାଦେଶୀ କହିଛନ୍ତି, ସନ୍ତ୍ରାସବାଦୀ କହିଛନ୍ତି।
କହିଲେ କହିବେ, କ'ଣ କରିବି?
ସେ କଥା ଆପଣ କେମିତି ଗ୍ରହଣ କରନ୍ତି?
ନା, I don't care, I don't care. ଏସବୁ ଇଟ୍ ଡଜଣ୍ଟ ବଦର ମି।
କି ଗୋଟେ ଯୋଉ 24 ବର୍ଷର ସରକାର ଥିଲା, ତାଙ୍କ ବିଷୟରେ ସାଧାରଣ ଲୋକ ବି ଅନେକ କଥାକୁ ନେଇକି ଅଜ୍ଞ ରହିଛନ୍ତି। ସମସ୍ତେ ଗୋଟେ ଆନ୍ସର ଚାହୁଁଛନ୍ତି, ଗୋଟେ ସଲ୍ୟୁସନ୍ ଚାହୁଁଛନ୍ତି, ତାଙ୍କ ସ୍ପେକୁଲେସନର ଗୋଟେ ଏଣ୍ଡ ଚାହୁଁଛନ୍ତି। ତ ଏଇ ବହିରୁ ତାଙ୍କୁ
ମୁଁ ଭାବୁଛି ବହୁତ କିଛି ରହସ୍ୟ ଏଇ ବହିରେ ଉନ୍ମୋଚନ ମାନେ ଇଏ ହେଇଛି।
ସାଧାରଣ ଗୋଟେ ପାଠକ ପାଇଁ ବହିରେ କ'ଣ ଅଛି?
ବହୁତ କିଛି ଅଛି, ବହୁତ କିଛି ଅଛି।
ଲାଇନରେ ସାର୍ ଶୁଣିବାକୁ
ନା, ଦୁଇ ଲାଇନରେ ତ କହିହେବନି। ଗୋଟେ ବହି ଆପଣ ସାମାରାଇଜ ଦୁଇ ଲାଇନରେ କେମିତି କରିବେ? କିନ୍ତୁ ମୋର ଇଏ ଯେ ବିଶ୍ୱାସ ଯେ ବହୁତ ବହୁତ ରୋଚକ ତଥ୍ୟ ଅଛି, ଇନଫର୍ମେସନ୍ ଅଛି, ଆନାଲିସିସ୍ ଅଛି, ପର୍ସପେକ୍ଟିଭ ଅଛି, କଣ୍ଟେକ୍ସଟ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ଓଡ଼ିଶାର ଇତିହାସ ଅଛି, ସବୁ କିଛି ଅଛି।
ଆଚ୍ଛା, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆପଣ କେତେ ଦିନ ମିଶିଥିଲେ? ତାପରେ କେବେଠୁ ଆଉ ତାଙ୍କ ସାଙ୍ଗରେ ମିଶିନାହାନ୍ତି?
2018ରେ ଲାଷ୍ଟ ଭେଟିଥିଲି ଏବଂ ମୁଁ ଏଇଟା ଆଗରୁ ବି କହିଛି, in my life I would met him 300 times. ମୁଁ ଯେତେବେଳେ ଓଡ଼ିଶାରେ ରେଗୁଲାର ଯାଉଥିଲି। ସେ ଏଇଟା ମୁଁ କ୍ଲାରିଫାଇ କରେ। ଏ ଲୋକର ଗୋଟେ ଧାରଣା ଅଛି, ବହୁତ ସାମ୍ବାଦିକ ମୋତେ ପଚାରନ୍ତି, ଆପଣ ନବୀନ ପଟ୍ଟନାୟକଙ୍କ ସାଙ୍ଗ ଥିଲେ। ମୁଁ କେବେ ସାଙ୍ଗ ନଥିଲି। ମୁଁ
What exactly made you to write this book?
ଆରେ, ସେଇ ଗୋଟେ ପଲିଟିକାଲ ଫେନୋମେନା, ଲିଖିବିନି? ମୁଁ ତ ଭାବୁଛି ଏ ଆପଣମାନେ କାହିଁ ଲେଖିନାହାନ୍ତି? ମୁଁ ତ ଓଡ଼ିଶାରେ ନଥିଲି, ଭାରତବର୍ଷରେ ନଥିଲି।
ମୁଁ ଫେରିଲା ପରେ, ମୁଁ 2016ରେ ଯେତେବେଳେ ଭାରତବର୍ଷ ଫେରିଲି, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ନବୀନ ପଟ୍ଟନାୟକ ଭଳି ଲୋକ ଉପରେ କିଏ ବହି ଲେଖୁନାହାନ୍ତି। ଏଇଟା ତ ଲେଖିବା କଥା। Is a sitting duck subject.
Sir, କିଛି ସାମ୍ବାଦିକ ଆପଣ ମଝିରେ କିଛି ସାମ୍ବାଦିକ
ହଁ।
ବହୁତ କଥା ନୁହଁ, ନବୀନ ବାବୁ ଅସୁସ୍ଥ, ତାଙ୍କ ପ୍ରସଙ୍ଗରେ କିଛି ଜାଣିଲେଣି? ଅସୁସ୍ଥ?
ନା, I wish him all very good health and good life. ତାର
ଭେଟିବା ପାଇଁ ଯିବା ପାଇଁ ଭେଟିବା ପାଇଁ ଚାହୁଁନା? ନାଇଁ, ନବୀନ ନିବାସ ଯାଇକି ନବୀନ ବାବୁଙ୍କୁ ଭେଟିବା ପାଇଁ ଚାହୁଁନା?
ନା, ସେମାନେ ଯଦି ମୋତେ ଇନଭାଇଟ୍ କରିବେ, ନିଶ୍ଚୟ ଯିବି। କାହିଁ ଯିବିନି? ଆରେ, I wish him all the very best ଏବଂ ଫ୍ରମ୍ my heart ମୁଁ କହୁଛି, ସୁସ୍ଥ ଦୀର୍ଘାୟୁ ହଉ। ମୁଁ ମୋର ଏଇ ଇଂରେଜୀ ବହିଟା କରିବା ପୂର୍ବରୁ, ଇଲେକ୍ସନ୍ ପରେ ପରେ 2024, ମୁଁ ଟ୍ରାଏ କରିଥିଲି ନବୀନ ବାବୁକୁ ଭେଟିବା ପାଇଁ, ସମ୍ଭବ ହେଇନଥିଲା। ଏବେ ଯଦି ଅପରଚ୍ୟୁନିଟି ଆସିବ, ନିଶ୍ଚୟ ଯିବି। କାହିଁ ଯିବିନି? Of course I go.
Sir, ଯୋଉ ଭେଟିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଆପଣ ନା ଆପଣ
ନା, ମୁଁ ତ ଏବେ ଟ୍ରାଏ କରିନି। No, I have not try. ମୁଁ ଜାଣିନି କ'ଣ ଅସୁବିଧା ହେବ ନା ସୁବିଧା ହେବ, ମୁଁ ଜାଣିନି। I have not try. କାହିଁକି there was no occasion. କାହିଁକି ଯିବି? ସେ ଜଣେ ବ୍ୟସ୍ତ ଲୋକ, ଇମ୍ପୋର୍ଟାଣ୍ଟ ଲୋକ, ତାକୁ ଯାଇକରି କାହିଁ ମିଛରେ ବଦର କରିବି?
Thank you.
Thank you sir.
Thank you.
ଗୋଟିଏ ସପ୍ତାହ ଭିତରେ ଓଡ଼ିଶାର
Down please sir, ଯିବା।
7 ଦିନ ପୁରି ନାହିଁ, ଓଡ଼ିଶାର ସମକାଳୀନ ରାଜନୈତିକ ଇତିହାସ ଉପରେ ଦୁଇ ଦୁଇଟି ପୁସ୍ତକ ଉନ୍ମୋଚିତ ହେଲା। ଏହା ଆମ ପାଇଁ ଅତ୍ୟନ୍ତ ଶୁଭ ଲକ୍ଷଣ। ଗୋଟିଏ ଇଂରାଜୀରେ ହେଇଥିଲା ଗତ ସପ୍ତାହରେ, ଏଥର ଆଜି ଗୋଟିଏ ଓଡ଼ିଆରେ ହେଲା। ଓଡ଼ିଆ ବହିଟି ଆଗରୁ ଇଂରାଜୀରେ ପ୍ରକାଶିତ ହେଇଥିଲା, କିନ୍ତୁ ତାହାର ଓଡ଼ିଆରେ ଅନୁବାଦ ହେଇ ରଞ୍ଜିତା ପ୍ରହରାଜ ମହୋଦୟା ତାକୁ ଅନୁବାଦ କରିଛନ୍ତି ଏବଂ ନିର୍ବାଚନ ପରର ଘଟଣାବଳୀକୁ ନେଇ ଗୋଟିଏ ଓଡ଼ିଆ ସଂସ୍କରଣ ତାର ପ୍ରକାଶ ପାଇଛି। ଏହା ମଧ୍ୟ ମୋ ବିଚାରରେ ଅତ୍ୟନ୍ତ ରୋଚକ ହେଇଛି, ଉପାଦେୟ ହେଇଛି ଏବଂ ଓଡ଼ିଆ ପାଠକମାନଙ୍କ ପାଇଁ ଓଡ଼ିଶାର ରାଜନୀତି ସମ୍ପର୍କରେ କିଛି କିଛି ଆଲୋଚନା କରିବା ପାଇଁ ସୁଯୋଗ ଯୋଗାଇବ। ସେଥିପାଇଁ ଏ ବହିକୁ ସମସ୍ତେ ପଢ଼ିବା ଦରକାର। କିଣିକି ପଢ଼ନ୍ତୁ କିମ୍ବା ମାଗିକି ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ।
ସାର୍, ଆପଣ ଯେଉଁ ଅଭିଭାଷଣ କହୁଥିଲେ କି ଅର୍ଦ୍ଧ ଶତାବ୍ଦୀ ଧରି ଓଡ଼ିଶା ଲୋକମାନେ ଯେଉଁ ଶାସନ କ୍ଷମତାକୁ ଆଣିଥିଲେ ଯେଉଁ ସରକାରକୁ, ସେ ଗୋଟେ ସ୍ଥାୟୀ ସରକାର ବି। ଆପଣ ଏବେ ଭାବୁଛନ୍ତି ଯେଉଁ ସରକାର ଆସିଛି, ସେଇ ଆକାଂକ୍ଷା ନେଇକି ଲୋକମାନେ ଆଣିଛନ୍ତି ନା ତାର କିଛି ବିପରୀତ ଲକ୍ଷ୍ୟ ରହିଛି?
ଏ ସରକାରକୁ ହଟେଇବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଥିଲା, ଯାହା ମୁଁ ବାରମ୍ବାର କହି ଆସୁଛି, ବାରମ୍ବାର କହି କହି ଥବରା ହେଲେଣି। ଅହଙ୍କାରକୁ ପରାଜୟ କରିବା ପାଇଁ ଏ ଭୋଟ ତିଆରି ହେଇଥିଲା। ଲୋକମାନେ ଯେଉଁ ଭୋଟ ଦେଲେ, କାହା ବିରୁଦ୍ଧରେ ଭୋଟ ଦେଲେ? ସପକ୍ଷରେ ଯେତିକି ଦେଇନାହାନ୍ତି, ବିରୁଦ୍ଧରେ ସେତିକି ଦେଇଛନ୍ତି। ଯଦି ସପକ୍ଷରେ ଭୋଟ ଦେଇଥାନ୍ତେ, ତାହେଲେ ମେଣ୍ଟ କଥା କାହିଁକି ଚିନ୍ତା କରାହେଉଥିଲା? ସମସ୍ତେ ପ୍ରଶ୍ନ କରିବା କଥା, ଯଦି ବିଜେଡ଼ି ଆଉ ବିଜେପିର ମେଣ୍ଟ ହେଇଥାନ୍ତା, ତାହେଲେ ଇଲେକ୍ସନଟି କ'ଣ ହେଇଥାନ୍ତା, କେହି କଳ୍ପନା କରିପାରୁଛନ୍ତି? ଲୋକ କାହା ସପକ୍ଷରେ ଦେଇଥାନ୍ତେ ବା କାହା ବିପକ୍ଷରେ ଦେଇଥାନ୍ତେ, ସେତେବେଳେ ଅସଲ ପରିଚୟଟି ଆମେ ପାଇପାରିଥାନ୍ତେ। କିନ୍ତୁ ସେ ତ ସରିଲାଣି। କିନ୍ତୁ ମୋ ବିଚାରରେ ଅସ୍ମିତାର ବିଜୟ ବୋଲି ଯେଉଁମାନେ କହୁଛନ୍ତି, ସେମାନେ ଟିକେ ବେଶୀ ତରବର ହେଇଯାଉଛନ୍ତି। ଅସ୍ମିତାର ବିଜୟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ପାଣ୍ଡିଆନ ବାବୁଙ୍କର ଆଚରଣ ହେଉ ବା ବିଜେଡ଼ି ନେତାମାନଙ୍କର ଆଚରଣ ହେଉ ବା ସରକାରର ଯେଉଁ କଥା କାର୍ଯ୍ୟକ୍ରମ ହେଉ, ସେ ଏତେ ପରିମାଣରେ ଅହଙ୍କାରୀ ହୋଇଥିଲେ, ସେଇ ଅହଙ୍କାରକୁ ସାଧାରଣ ଲୋକମାନେ ବରଦାସ୍ତ କଲେ ନାହିଁ।
ତାହେଲେ ଆପଣ ଭାବୁଛନ୍ତି କି ଏ ଯୋଉ ଆପଣ ଯୋଉ କଥା କହିଲେ, ତା ଦେହରେ ଏବେ ମଧ୍ୟ ଓଡ଼ିଶାବାସୀ ଚାହୁଁଛନ୍ତି ଏହାର ଗୋଟେ ନୂତନ ବିକଳ୍ପ ତାଙ୍କ ମନ ଭିତରେ ଆସୁଛି?
ମୁଁ ସେ କଥା କିଛି କହିପାରିବିନି। ମୋତେ ନବୀନ ବାବୁ ନିଜେ ଚିନ୍ତା କରିବା କଥା ଯେ ସେ 2000 ପରଠାରୁ ଯେତେ ନିର୍ବାଚନ ଲଢ଼ିଛନ୍ତି, ପ୍ରତି ନିର୍ବାଚନରେ ଅଧିକରୁ ଅଧିକ ଭୋଟ ପାଇ, ଅଧିକ ସିଟ୍ ପାଇ ଲୋକଙ୍କର ଆସ୍ଥା ଏବଂ ଶ୍ରଦ୍ଧାର ପାତ୍ର ହେଇଥିଲେ। ହଠାତ୍ 19 ପରେ 24 ବେଳକୁ କ'ଣ ହେଲା ଯେ ତାଙ୍କୁ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା? ଏଇଟା ତ ସେ ନିଜେ ଚିନ୍ତା କରିବା କଥା, ଆମେ ଉପରେ ପଡ଼ି କହିବା ଉଚିତ ନୁହେଁ। ସେ ତ ଏତେ ବାରମ୍ବାର, ଗୋଟିଏ ନୁହେଁ, ଦୁଇଟା ନୁହେଁ, ତିନିଟା ନିର୍ବାଚନ ସେ ଜିତିଲେ। ଚତୁର୍ଥ ନିର୍ବାଚନ ବେଳକୁ ଚାରିଟା ନିର୍ବାଚନ ଜିତିଲେ, ଏଇଟା ପଞ୍ଚମ ପରେ 2024 ନିର୍ବାଚନରେ ତାଙ୍କୁ କାହିଁକି ଭୋଟ ତ ବହୁତ ପାଇଲେ, କିନ୍ତୁ କାହିଁକି ତାଙ୍କୁ କ୍ଷମତା ମିଳିଲା ନାହିଁ? ଏ ସମ୍ପର୍କରେ ସେ ଆତ୍ମଚିନ୍ତନ କରିବା ଦରକାର। ଯେଉଁ ଓଡ଼ିଶାବାସୀ ତାଙ୍କୁ ମୁଣ୍ଡେଇଥିଲେ, ଆଖି ବୁଜା ଭୋଟ ଦେଉଥିଲେ, ତାଙ୍କଠାରୁ ନିର୍ମଳ ବ୍ୟକ୍ତି କେହି ନାହିଁ, ତାଙ୍କଠାରୁ ଭଲ ଲୋକ କେହି ନାହାନ୍ତି, ହଠାତ୍ ତାଙ୍କ ମନରେ କିଏ କ'ଣ କରିଦେଲା ଯେ ଓଡ଼ିଆମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ?
ସାର୍, ଆପଣ ଭାବୁଛନ୍ତି କି ପୁସ୍ତକ ଯୋଉ ଓଡ଼ିଆ ଭାଷାରେ ଆସିଥିଲା, ତାର ମଧ୍ୟ ଇଂରାଜୀ ଭର୍ସନ ଯୋଉ ଆସିଥିଲା, ତାକୁ ମଧ୍ୟ ଲୋକ ଗ୍ରହଣ କରିଥିଲେ ଏବଂ ବିତର୍କ ମଧ୍ୟ ହେଇଥିଲା। ଏହା ପ୍ରଭାବ ପଡ଼ିବ କି ଲୋକଙ୍କ ଉପରେ?
ଓଡ଼ିଆ ଭାଷାରେ ପୁସ୍ତକଟି ଅଧିକ ପ୍ରଭାବ ପକାଇବ ଏଇଥିପାଇଁ ଯେ ସାଧାରଣ ଘର ଘରେ ଏ ବହି ପହଞ୍ଚିଯିବ। ଇଂରାଜୀ ପୁସ୍ତକକୁ ବହୁତ କମ୍ ଲୋକ କିଣନ୍ତି ଏବଂ ବହୁତ କମ୍ ଓଡ଼ିଆ ପଢ଼ିକି ଆଲୋଚନା କରନ୍ତି। ତେଣୁ ସେଇ ଇଂରାଜୀ ପୁସ୍ତକର ପ୍ରଭାବ ତ ସେଇ ବିଶିଷ୍ଟ ବର୍ଗ, ଏଲିଟ୍ କ୍ଲାସ୍ ଉପରେ ପଡ଼ିଥିବ, ଯଦି ପଡ଼ିଥିବ, ଯେଉଁମାନେ ଇଂରାଜୀ ବହିକୁ ପଢ଼ନ୍ତି। କିନ୍ତୁ ଏ ବହିଟି ଯେଭଳି ଢଙ୍ଗରେ ଲେଖାଯାଇଛି ଏବଂ ଯେଉଁ କଥା ଗୁଡ଼ିକ କୁହାଯାଇଛି, ନବୀନ ପଟ୍ଟନାୟକଙ୍କର ଅନେକ ବ୍ୟକ୍ତିଗତ ଜୀବନ ବିଷୟରେ କୁହାଯାଇଛି, ଓଡ଼ିଶାବାସୀ ତାହା ଜାଣନ୍ତି ନାହିଁ। ସେ କ'ଣ ଖାଇବାକୁ ଭଲ ପାଆନ୍ତି, କେଉଁଠି ରହିବାକୁ ଚାହାନ୍ତି, କି ପ୍ରକାର ଜୀବନଯାପନ କରିବାକୁ ଚାହାନ୍ତି, ତାଙ୍କର ସରଳତା ବିଷୟରେ ଯାହା କୁହାଯାଉଛି ସେ ସରଳତା ପଛରେ କି ପ୍ରକାର ରହସ୍ୟ ସବୁ ରହିଛି। ତେଣୁ ଯାହା ବାହାରକୁ ସେ ଦେଖାଯାଉଛନ୍ତି ତାହା ପ୍ରକୃତରେ ସେ ନୁହନ୍ତି ବୋଲି ମଧ୍ୟ ଲେଖକ ଚେଷ୍ଟା କରିବାକୁ କହିଛନ୍ତି। ତା ସତ୍ତ୍ୱେ ବି ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ସେ ଈର୍ଷଣୀୟ ସଫଳତା ହାସଲ କରିଛନ୍ତି।
ଗଲେ ଏବେ ଯୋଉ ଗୋଟେ ଘରକୁ ଆସିଲେ, ଆପଣ ଯାଇକି ଦେଖା କରୁଛନ୍ତି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, କ'ଣ ଅସୁବିଧା ହେଉଛି?
ହସ୍ପିଟାଲରେ ଯେଉଁମାନେ ଯାଇକି ଦେଖା କରିବାକୁ ଚେଷ୍ଟା କରିଥିଲେ ତାଙ୍କର ଅବସ୍ଥା ଦେଖିକି ମୁଁ ସେମିତି ଅପଦସ୍ଥ ହେବାକୁ ଚାହେଁ ନାହିଁ। ଆପଣ ଆଲୋ ସଖୀ ଆପଣା ମହତ ରପେ ରଖି।
ସାର୍, ଆପଣ ଘରଟିକି ଗଲେନି?
ଆଁ?
ସାର୍, ଆପଣ ଘରଟିକି ବି ଯାଇକି ଦେଖା କରିପାରନ୍ତି।
ଘରେ ସେ ପୁଲିସ ବାଲା ଆପଣଙ୍କୁ ଖେଦିଦେବେ, ଆପଣ କାହିଁକି ଯିବେ କରିକି? ମୋର
ମୋହନ ମାଝୀଙ୍କ ଠାରୁ ସମର୍ଥନ ନେଇକି ଗଲେନି।
ସାର୍, ପଛରେ ଜଣା ପଡେ ସାର୍, ପଛରେ ଜଣା ପଡିଲା।
ମୁଁ ବିଜେଡ଼ି ଦଳରେ 6 ବର୍ଷ ରହିଛି। ବିଜେଡ଼ି ଦଳ କେମିତି ଚାଲେ, ତାଙ୍କର ନେତା କିପରି କାହାକୁ ବ୍ୟବହାର କରନ୍ତି, କେତେବେଳେ ଭଲ କେତେବେଳେ ମନ୍ଦ, ସେ ବିଷୟରେ ଜାଣିଥିବା ବ୍ୟକ୍ତି। ମୁଁ ଏତେ ବୁଦ୍ଧୁ ନୁହେଁ, କିଛି ବୋକାମି କରିଛି କିନ୍ତୁ ଏତେ ବୋକା ନୁହେଁ।
କାଇଁ ନବୀନ ବାବୁ କହୁଛନ୍ତି ଏବେ ନବୀନ ନିବାସ ଆସନ୍ତୁ ବୋଲି, ସେ ଭେଟିବା ପାଇଁ ଚାହୁଁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା।
ପାଣ୍ଡିଆନକୁ ଦୋଷ, ସାର୍, ଲୋକ ପାଣ୍ଡିଆନକୁ ଦୋଷ ଦଉଛନ୍ତି ସାର୍, ନବୀନ
ମୋତେ କହୁନାହାନ୍ତି, ମୁଁ ଜାଣିନାହିଁ, ମୁଁ ଜାଣିନାହିଁ, ମୁଁ ଜାଣିନି।
ହଁ ସାର୍, ସେଥିପାଇଁ ସମସ୍ତେ ସେ ଗୋଟେ ଆହ୍ୱାନ କରୁଛନ୍ତି ଯେ ସମସ୍ତେ ଆସନ୍ତୁ, ଭେଟି ପାରିବେ।
ସାର୍, ଲୋକ ପାଣ୍ଡିଆନ।
ମୁଁ ଦେଖିବା, ମୁଁ କାଲି ଫୋନ୍ କରିକି ପଚାରିକି ବୁଝିବି। ଆପଣ କାଳେ ସମସ୍ତଙ୍କୁ କହିଛନ୍ତି ନବୀନ ନିବାସକୁ ଯିବା ପାଇଁ, ମୁଁ ଆସନ୍ତାକାଲି ଯାଇପାରେ କି, ଫୋନ୍ କରି ବୁଝିବି, କହିବି ହେଲା।
ଆଜ୍ଞା।